Hello everyone, welcome to Stand Up Learning 360 YouTube channel. ଆଜି ଆମେ 50 most important exam oriented current affair 2026 6 ମନ୍ଥର ତାକୁ ଆମେ ଆଜି ଜାଣିବା। Which flagship social security scheme in Odisha witnessed an upward revision in its monthly payout framework in early 2026 to ensure 100% DBT coverage by Aadhaar Bridge? ବରିଷ୍ଠ ନାଗରିକମାନଙ୍କୁ 100% ଡିବିଟି ନିଶ୍ଚିତ କରିବା ପାଇଁ 2026 ପ୍ରାରମ୍ଭରେ ଓଡ଼ିଶାର କେଉଁ ସାମାଜିକ ସୁରକ୍ଷା ଯୋଜନାର ମାସିକ ସହାୟତା ରାଶିର ସଂଶୋଧନ କରାଯାଇଛି? ଆନ୍ସର ହେଲା ମଧୁବାବୁ ପେନସନ ଯୋଜନା। ମଧୁବାବୁ ପେନସନ ଯୋଜନା। ଆନ୍ସର ହେବ ମଧୁବାବୁ ପେନସନ ଯୋଜନା। ଓଡ଼ିଶା ସରକାର ମଧୁବାବୁ ପେନସନ ଯୋଜନା MBPY ଅଧୀନରେ ମାସିକ ଭତ୍ତା ପରିମାଣ ବୃଦ୍ଧି କରି ସିଧାସଳଖ ବ୍ୟାଙ୍କ ଖାତାକୁ ସହାୟତା ପଠାଉଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ହେଲା, ଆର୍ଥିକ ବର୍ଷ 2026-27 ପାଇଁ ବିଧାନସଭାରେ ଉପସ୍ଥାପିତ ଓଡ଼ିଶା ବଜେଟର ସର୍ବମୋଟ ଆର୍ଥିକ ବ୍ୟୟ ଅଟକଳ କେତେ? ଆନ୍ସର ହେବ 2,90,000 କରୋଡ଼, ଆର୍ଥିକ ବର୍ଷ 26-27 ପାଇଁ। ଆର୍ଥିକ ବର୍ଷ 2026-27 ପାଇଁ ଓଡ଼ିଶା ସରକାର 2,90,000 କୋଟି ଟଙ୍କାର ଏକ ଐତିହାସିକ ବଜେଟ୍ ଆକଳନ ଘୋଷଣା କରିଛନ୍ତି। ନେକ୍ସଟ ହେଲା, 2026ରେ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାର ସଫଳ ରୂପାୟନ କ୍ଷେତ୍ରରେ ଓଡ଼ିଶାର କେଉଁ ଜିଲ୍ଲା ପ୍ରଥମ ସ୍ଥାନ ଅଧିକାର କରିଛି? ଆନ୍ସର ହେଲା ଗଞ୍ଜାମ। ଗଞ୍ଜାମ ପ୍ରଥମ ସ୍ଥାନ ଅଧିକାର କରିଛି। ଗଞ୍ଜାମ ଜିଲ୍ଲା ଗ୍ରାମୀଣ ଐତିହ୍ୟ ସଂରକ୍ଷଣ କାର୍ଯ୍ୟକୁ 98% ସମ୍ପାଦନ କରି ସମଗ୍ର ରାଜ୍ୟରେ ଶୀର୍ଷ ସ୍ଥାନ ହାସଲ କରିଛି। 2026, ନେକ୍ସଟ କ୍ୱେଶ୍ଚିନ୍ ହେଲା, 2026 ମଧ୍ୟଭାଗରେ ଭୁବନେଶ୍ୱରଠାରେ ହାଇ ପରଫର୍ମାନ୍ସ ସେଣ୍ଟର ପ୍ରତିଷ୍ଠା ପାଇଁ ଓଡ଼ିଶା ସରକାର କେଉଁ ଆନ୍ତର୍ଜାତିକ ସଂଗଠନ ସହିତ ଚୁକ୍ତି କରିଛନ୍ତି? ଆନ୍ସର ହେଲା ୱାର୍ଲଡ ଆଥଲେଟିକ୍। ୱାର୍ଲଡ ଆଥଲେଟିକ୍। ଓଡ଼ିଶାକୁ କ୍ରୀଡ଼ା ରାଜଧାନୀ ଭାବରେ ସୁଦୃଢ଼ କରି ବିଶ୍ୱ ଆଥଲେଟିକ୍ସ ସହିତ କଳିଙ୍ଗ ଷ୍ଟାଡିୟମ ପରିସରରେ ଏହି ଚୁକ୍ତି ସ୍ୱାକ୍ଷର କରିଛି। ଫେବୃଆରୀ 2026ରେ ଦକ୍ଷିଣ ଓଡ଼ିଶାର ଆଦିବାସୀ ବହୁଳ ଜିଲ୍ଲାର କେଉଁ ସ୍ୱତନ୍ତ୍ର କୃଷିଜାତ ଦ୍ରବ୍ୟକୁ ଆନୁଷ୍ଠାନିକ ଭାବେ ଜିଆଇ ଟ୍ୟାଗ୍ ପ୍ରଦାନ କରାଯାଇଛି? ଆନ୍ସର ହେଲା Southern Odisha Hill Finger Millet. Rayagada ଏବଂ କୋରାପୁଟର ଆଦିବାସୀ ସମ୍ପ୍ରଦାୟ ଦ୍ୱାରା ପାରମ୍ପରିକ ଜୈବିକ ପଦ୍ଧତିରେ ଚାଷ କରାଯାଉଥିବା ପାର୍ବତ୍ୟ ମାଣ୍ଡିଆକୁ ଜିଆଇ ଟ୍ୟାଗ୍ ମିଳିଛି। ନେକ୍ସଟ କ୍ୱେଶ୍ଚିନ୍ ହେଲା, What is the total number of operational Ramsar wetland sites certified in Odisha as of June 2026? The automated metro maintenance and control depot inaugurated in January 2026 for Bhubaneswar Metro Phase 1 is located where? ଜାନୁଆରୀ 2026ରେ ଭୁବନେଶ୍ୱରର ମେଟ୍ରୋ ପ୍ରଥମ ପର୍ଯ୍ୟାୟ ପାଇଁ ସ୍ୱୟଂଚାଳିତ ମେଟ୍ରୋ ରକ୍ଷଣାବେକ୍ଷଣ ଓ ନିୟନ୍ତ୍ରଣ ଡିପୋ କେଉଁଠାରେ ଉଦ୍ଘାଟନ କରାଯାଇଛି? ଆନ୍ସର ହେଲା ତ୍ରିଶୁଳିଆ, କଟକ। ଭୁବନେଶ୍ୱର ମେଟ୍ରୋ ରେଲ ପ୍ରକଳ୍ପର ପ୍ରଥମ ପର୍ଯ୍ୟାୟ କାର୍ଯ୍ୟକାରିତା ସ୍ୱରୂପ କଟକର ତ୍ରିଶୁଳିଆଠାରେ ମୁଖ୍ୟ ଡିପୋ ପ୍ରତିଷ୍ଠା ହୋଇଛି। ନେକ୍ସଟ କ୍ୱେଶ୍ଚିନ୍ ହେଲା, Which advanced technical skilling framework was launched in 2026 to equip state ITI student with semiconductor and AI layout expertise? ଛାତ୍ରଛାତ୍ରୀମାନଙ୍କୁ ସେମିକଣ୍ଡକ୍ଟର ଏବଂ ଏଆଇ ନିର୍ମାଣ କୌଶଳରେ ଦକ୍ଷ କରିବା ପାଇଁ 2026ରେ ରାଜ୍ୟ ସରକାର କେଉଁ ଅଗ୍ରଣୀ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି? ଆନ୍ସର ହେଲା ଓଡ଼ିଶା Next Generation Tech Skilling Initiative.
ରାଜ୍ୟ ସରକାର ବୈଷୟିକ ଶିକ୍ଷା ବିଭାଗ ଦ୍ୱାରା ଆରମ୍ଭ କରାଯାଇଥିବା ଏହି ଯୋଜନା ମାଧ୍ୟମରେ ସରକାରୀ ITI ଗୁଡ଼ିକରେ ଅତ୍ୟାଧୁନିକ AI lab ପ୍ରତିଷ୍ଠା କରାଯାଇଛି। 2026ରେ ପ୍ରତ୍ନତାତ୍ତ୍ୱିକ ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିବା ଐତିହାସିକ ବାରବାଟୀ ଦୁର୍ଗ ପ୍ରକଳ୍ପ ଓଡ଼ିଶାର କେଉଁ ସହରରେ ଅବସ୍ଥିତ? କଟକ। ନେକ୍ସଟ ହେଲା, 2026 ମୂଲ୍ୟାଙ୍କନ ଅଧୀନର ସୁଜଳ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନ ମାଧ୍ୟମରେ କେଉଁ ସହର 100% ସ୍ମାର୍ଟ ମିଟରଯୁକ୍ତ ବିଶୁଦ୍ଧ ପାନୀୟ ଜଳ ଯୋଜନା ବଜାୟ ରଖିଛି? ଆନ୍ସର ହେଲା ପୁରୀ Municipal Corporation, PMC। Regarding the 2026 guideline for Odisha Renewable Energy Framework, which strategic hub was prioritized for high impact Gopalpur Port operational development under the Industrial Policy Resolution? ଓଡ଼ିଶାର ରିନ୍ୟୁଏବଲ୍ ଏନର୍ଜି ବ୍ୟବସ୍ଥାର 2026 ନିର୍ଦ୍ଦେଶନାମା ଅନୁଯାୟୀ ଇଣ୍ଡଷ୍ଟ୍ରିଆଲ ପଲିସି ରିଜଲ୍ୟୁସନ୍ ଅଧୀନରେ କେଉଁ କ୍ଷେତ୍ରର ଗୋପାଳପୁରର ବନ୍ଦର କ୍ଷେତ୍ରରେ ବିକାଶକୁ ଅଗ୍ରାଧିକାର ଦିଆଯାଇଛି? ଗୋପାଳପୁରରେ ହେଇଛି, ଗୋପାଳପୁର ଇଣ୍ଟିଗ୍ରେଟେଡ୍ କମ୍ପ୍ଲେକ୍ସ। ଏହି ପଦକ୍ଷେପ ମାଧ୍ୟମରେ ଗୋପାଳପୁର ବନ୍ଦର କ୍ଷେତ୍ରରେ ଗ୍ରୀନ୍ ହାଇଡ୍ରୋଜେନ୍ ହବ୍ ନିର୍ମାଣ ମଞ୍ଜୁରୀ କାର୍ଯ୍ୟକାରୀ କରାଯାଇ ଆଞ୍ଚଳିକ ସମୃଦ୍ଧି ହାସଲ କରିବା ସରକାରଙ୍କ ମୁଖ୍ୟ ଲକ୍ଷ୍ୟ। Regarding the 2026 guideline for Odisha Forest and Wild Framework, which strategic hub was prioritized for high impact Similipal forest operational development under the STF Wildlife Protection? ଓଡ଼ିଶାର ଫରେଷ୍ଟ ଆଣ୍ଡ ୱାଇଲ୍ଡ ଲାଇଫ୍ ବ୍ୟବସ୍ଥାର 2026 ନିର୍ଦ୍ଦେଶନାମା ଅନୁଯାୟୀ STF wild life protection ଅଧୀନରେ କେଉଁ କ୍ଷେତ୍ରରେ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ବିକାଶକୁ ଅଗ୍ରାଧିକାର ଦିଆଯାଇଛି? ଶିମିଳିପାଳ ଫରେଷ୍ଟ ଇଣ୍ଟିଗ୍ରେଟେଡ୍ କମ୍ପ୍ଲେକ୍ସ। ଏହି PDFକୁ ଆପଣ ଯଦି ଫ୍ରିରେ ନେବା ପାଇଁ ଚାହୁଁଛନ୍ତି ବେଲେ ଆମ ଚ୍ୟାନେଲରେ ଗୋଟେ ଲିଙ୍କ ଅଛି ଟେଲିଗ୍ରାମ ଗ୍ରୁପ୍ର ବା ହ୍ୱାଟ୍ସଆପ୍ ଗ୍ରୁପ୍ର, ସେ ଲିଙ୍କରେ ଜଏନ୍ କରିକି ଆପଣ ସେହି ଗ୍ରୁପ୍ରେ ଏହି PDFଟା ଫ୍ରିରେ ପାଇପାରିବେ। ଏହି PDF ସାଙ୍ଗେ ସାଙ୍ଗେ ପାଷ୍ଟରେ ଯାହା PDF ଫ୍ରିରେ ଦିଆଯାଇଛି 20-25ଟା, ସେଟା ବି ପାଇପାରିବେ। ଆଉ ଫ୍ୟୁଚରରେ ଯାହା ବି ହେବ, ସବୁ ଫ୍ରିରେ ଆପଣଙ୍କୁ ଏହି PDFଟା ମିଳିବ। ଏହି ଗ୍ରୁପ୍ର ଲିଙ୍କ ଆପଣଙ୍କୁ ଚ୍ୟାନେଲର ବାୟୋରେ ଦିଆଯାଇଛି, ଟେଲିଗ୍ରାମ ଓ ହ୍ୱାଟ୍ସଆପ୍ର। ଏହି ପଦକ୍ଷେପ ମାଧ୍ୟମରେ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପରେ ଆଧୁନିକ ଥର୍ମାଲ ଡ୍ରୋନ୍ ବ୍ୟବସ୍ଥା ଲାଗୁ କାର୍ଯ୍ୟକାରୀ କରାଯାଇ ଆଞ୍ଚଳିକ ସମୃଦ୍ଧି ହାସଲ କରିବା ସରକାରଙ୍କ ମୁଖ୍ୟ ଲକ୍ଷ୍ୟ। ଓଡ଼ିଶା ସରକାର ଡିଜିଟାଲ ଗଭର୍ଣ୍ଣାନ୍ସ ବ୍ୟବସ୍ଥାର 2026 ନିର୍ଦ୍ଦେଶନାମା ଅନୁଯାୟୀ 5S administration framework ଅଧୀନରେ କେଉଁ କ୍ଷେତ୍ରର ଶିକ୍ଷାୱାନ୍ ପୋର୍ଟାଲ ମାଧ୍ୟମ ବିକାଶକୁ ଅଗ୍ରାଧିକାର ଦିଆଯାଇଛି? ଓଡ଼ିଶା one portal integrated complex. ଏହି ପଦକ୍ଷେପ ମାଧ୍ୟମରେ ଓଡ଼ିଶା ୱାନ୍ ପୋର୍ଟାଲ ମାଧ୍ୟମରେ ନାଗରିକମାନଙ୍କୁ ସମସ୍ତ ସରକାରୀ ସେବା ପ୍ରଦାନ କାର୍ଯ୍ୟକାରୀ କରାଯାଇ ଆଞ୍ଚଳିକ ସମୃଦ୍ଧି ହାସଲ କରିବା ସରକାରଙ୍କ ମୁଖ୍ୟ ଲକ୍ଷ୍ୟ। ଓଡ଼ିଶାର ମେରିନ୍ ଇନଫ୍ରାଷ୍ଟ୍ରକ୍ଚର ବ୍ୟବସ୍ଥାରେ 2026 ନିର୍ଦ୍ଦେଶନାମା ଅନୁଯାୟୀ ବ୍ଲୁ ଇକୋନୋମି ପଲିସି ଅଧୀନରେ କେଉଁ କ୍ଷେତ୍ରର ମହାନଦୀ ମୁହାଣରେ ଗଭୀର ସମୁଦ୍ର ବିକାଶକୁ ଅଗ୍ରାଧିକାର ଦିଆଯାଇଛି? ମହାନଦୀ ଏଷ୍ଟୁରୀ ଇଣ୍ଟିଗ୍ରେଟେଡ୍ କମ୍ପ୍ଲେକ୍ସ।